ତମେ କ'ଣ ପଳେଇବ କି? ତମେ ଭଜା ସରିନି।
ଘାଣ୍ଟି ଦିଅ ତମେ ଟିକେ।
ହଉ, ଏ ମିଠା ନେଇଯାଅ। ହଁ।
ଘାଣ୍ଟି ଦିଅ ଟିକେ, ତମେ ଆଉ କଣ କରିବ?
ମୁଁ ଆଉ କ'ଣ କରିବି? ଝାଡ଼ୁ କଲେନି, ପଳେଇଲେ ମାଉସୀ। ହଉ, ମୁଁ କରିଦେବି। ଆଉ ମୋ ଓଠ କଣ ଏମିତି ଫୁଲିଗଲାଣି? ମୋର ଗୋଟେ ଭଲ ହେଲା ବେଳକୁ ଆଉ ଗୋଟେ ବାହାରି ଯାଉଛି। ସନ୍ଧ୍ୟାବେଳେ ଟିକେ କମିଲେ ଫୁଲିଗଲାଣି ବେଶୀ। ଦେଖ, ମୁଁ ଶୁଖୁଆ କରିଛି। ମୁଁ କହିଲି, ତୁ କରୁଛୁ? କହିଲା, ହଁ, ମୁଁ କରୁଛି। ହେଲା, ଶୁଣିଲ କ'ଣ କହିଲି? କ'ଣ କହିଲି ଶୁଣିଲ? ଆଉ ମୁଁ ଗପୁଛି କ'ଣ ମାଗଣାକୁ? ଟେଷ୍ଟ କରିବା ପାଇଁ ଆଇଲ।
चुरा के दिल मेरा ମଟନ ଚଲି।
ଗୋଳା।
ଗୋଳେଇବାକୁ ଡାକିଛୁ ନା ଟେଷ୍ଟ? ମୁଁ ଯିବ ଧୋଇକିରି ସେ।
ଗୁଡ୍ ମର୍ଣ୍ଣିଂ କହିଲି ବୁବୁଲୁ।
Good morning. ପୁଅ, ଗୁଡ୍ ମର୍ଣ୍ଣିଂ କା କହିଦେଲା। ଗୋଟିଏ ସେଟା କରୁଛି, ମୁଁ କଣ ଦେଖାଉଛ?
ଫ୍ୟାନ୍ ଦେଲେ ଗ୍ୟାସ୍ ଲାଗୁଛି ନା।
ନାଇଁ, ସେଇରେ ଯୋଉଟା ଖାଇବେ।
ହଁ, କାଢ଼ିଦେ।
ଖାଇବେ।
ସାଙ୍ଗେ ସାଙ୍ଗେ ହବନି ଯେ, ଥଣ୍ଡା ଟିକେ ସୁଜିଟା ନା, ସେ ହବନି ସାଙ୍ଗେ ସାଙ୍ଗେ। ଆଜି ସବୁ ଯାକ ଏଇ 5 ଟଙ୍କିଆ ମସଲା ପକେଇବି, ସାଉଥ୍ ମସଲା, କାଶ୍ମୀର ପାଉଡ଼ର, ଗରମ ମସଲା, କୋରିଆଣ୍ଡର ପାଉଡ଼ର, ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ।
ହଁ, ସେମିତି ପାଣି ମିଠାଟା ମିଶିଯିବନି, ହେଇଯିବନି?
ଠିକ୍ ଅଛି।
କିଏ ରେ? ସେ ଥାଉ, ମୁଁ ରଖିଦେବି। ହଁ, କ'ଣ? ତମେ କ'ଣ ପଳେଇବ କି? ତମେ ଭଜା ସରିନି?
ଘାଣ୍ଟି ଦିଅ ତମେ ଟିକେ।
ହଉ, ଏ ମିଠା ନେଇଯାଅ। ହଁ।
ଘାଣ୍ଟି ଦିଅ ତମେ, ଆଉ କଣ?
ମୁଁ ଆଉ କ'ଣ କରିବି?
ଆଉ କଣ? ଦେଖୁନୁ କେତେ ଟାଇମ୍ ହେଇଗଲାଣି।
ହଉ, ଏଇ ମିଠା ନେଇ ରଖିଦିଅ ଘରେ ଆଗେ, ତାପରେ ଯିବ ତମେ। ହ୍ୟାଲୋ, ଝାଡ଼ୁ କଲେନି, ପଳେଇଲେ ମାଉସୀ। ହଉ, ମୁଁ କରିଦେବି। ଆଉ ଏପଟେ ଭଜା ବସିଛି ଛୁଆ ଝିଅର, କୁନିର। ଏଇଟା ସାଧା ଭଜା, ମାନେ ବିନା ପିଆଜ ରସୁଣ। ଆଉ ଏଇଟା ମଟନ୍। ହଁ, ମୁଁ ଟିକେ କ୍ଲିନ୍ କରିଦିଏ। ଏଇଟା ଟିକେ ରଖିଦେଲ, ଟିକେ ଏଇଠିକି ଆସିଲ ଟିକେ। ହେ, କାମ କର, କାମ କର। ଟିକେ ଅଲଗା ଅଲଗା କରିଦିଅ ଖାଲି। ଫ୍ରିଜ୍ରେ ବି ଜାଗା ନାହିଁ, ଏତେ ପରିବା ଫ୍ରିଜ୍ରେ। ପରିବା ବହୁତ ଥିଲା, ନେଇ କୁନି ନେଇ ଆସିଛି। ଏଗୁଡ଼ା ସବୁ ପଦାରେ ରହିବ। ଏଗୁଡ଼ା ସବୁ, ଏଇ କଦଳୀ ଫଦଳୀ ସବୁ ବାହାରେ ରହିବ। ଯେତିକି ରଖିବା କଥା ମୁଁ ରଖିଦେଇଛି। ଏଇଟା ବିନ୍ସଟା ଭିତରେ ରହିବ। ଏଇଟା କ'ଣ ଲଙ୍କା, ଲେମ୍ବୁ, ଧନିଆ ପତ୍ର, ଏ ଫ୍ରିଜ୍ରେ ରହିବ। ଆଉ ଟିକେ ଦଉନ।
ଉଲ୍ଟା ହେଇଗଲା।
ହଁ, ସେ ଥାଉ, ସେ ଥାଉ, ମୁଁ ଏଇଟା ପଛରେ କାଟିବି। ସେଗୁଡ଼ା ତ ରଖିଦିଅ ସବୁ ଫ୍ରିଜ୍ରେ। ଏଇଟା।
ମୁଁ ତମେ।
ପୋଛା ପୋଛା କରିଦିଏ। ହଁ, ତଳ ଦେଖିଲା ବେଳକୁ ମୁଣ୍ଡ ମୋର ଖରାପ ହେଇଯାଉଛି। ମୁଁ ପାଦ ପକେଇ ପାରୁନି, ଏତେ ଅସନା ହେଇଛି। ଏଇ ଏତିକି ରହିବ ବାହାରେ। କାଲି ସକାଳେ ତ ଦରକାର ହେବ। କାହିଁ ଫ୍ରିଜ୍ ଜାଗା ନାହିଁ ପୁରେଇ କ'ଣ। ୟା ପୂର୍ବରୁ ଛୋଟ ଫ୍ରିଜ୍ ଥିଲା, ସେଇଟା ହେଉନଥିଲା। ମୋ ଓଠ ବେଶୀ ଫୁଲିଗଲାଣି ନା, ଏବେ ଦେଖାଯାଉଛି ବେଶୀ। ସେ ଯେଉଁ ଟିକେ ଯାହା ଟିକେ କାଟୁଥିଲା, ଫୁଲିଥିଲା, ମୁଁ ତାକୁ ବେଶୀ କାମୁଡ଼ି କାମୁଡ଼ିକି ଆଉ ଫୁଲେଇ ସାରିଲିଣି। ଏବେ ଜଣାପଡ଼ୁଛି, ଲାଇଟ୍ରେ ବେଶୀ ଜଣାପଡ଼ୁଛି। ଏତେ ବଡ଼ ଫ୍ରିଜ୍ ହେଇକି ବି ଜାଗା ସରୁନି। ଏଇ ଅଧିକା ପଳେଇ ଆସିଲା। ଖୋଲିକି, ମୁହଁ ଖୋଲିକି ରଖ, ସେମିତି ରଖନା, ନଷ୍ଟ ହେଇଯିବ। ସେଇଟା ତଳେ ରଖୁନୁ, ଆଳୁ ଜାଗାରେ ଗୋଟେ ରଖ, ଉପରେ ସବୁ ଗୋଟେ ଆଳୁ ଜାଗାରେ ରଖ। ସେ ଭାଗ ବାଣ୍ଟ କରି ରଖ, ନହେଲେ କାଢ଼ି ହବନି ଜିନିଷ କିଛି। ପିଆଜ ଉପରେ ରଖନା, ପିଆଜଟା କାଢ଼ିବ। ଆଳୁ ଉପରେ ରଖ, ଆଳୁର କିଛି କାମ ନାହିଁ। ହଁ, ଥାଉ, ମୁଁ ଝାଡ଼ୁ କରିବି। ହଉ। ଟିକେ ଟିକେ ବସେଇ ସରିଲା ପରେ ପୋଛା ହବ। ଝାଡ଼ୁ ହେଇଗଲା, ତଳଟା ଟିକେ ପୋଛି ଦିଏ, ତଳଟା ଟିକେ ଅଠାଟା ଲାଗୁଛି। ଏଗୁଡ଼ା ସରିଲା ପରେ ପୋଛା ହବ।
ହେଇଗଲା, ପୁରା କ୍ଲିନ୍ ହେଇଗଲା। ମଟନ୍ ପ୍ରାୟ ହେଇ ହେଇ ମାନେ 50% ହେଇଛି। ଏବେ ଯେ ଆଳୁ ପକେଇଦେବି, ମୋର ପୋଛା ପୋଛି ସବୁ ସରିଗଲା। ଆଜି ସବୁ କ୍ଲିନ୍ ହେଇଯାଇଛି, ସବୁ କ୍ଲିନ୍, ଏପଟ ସେପଟ ସବୁଆଡ଼େ। ଆଳୁଟା ପକେଇଦେବା ଏବେ, ଆଉ ଥରେ ପୋଛା ହେବ। ଖାଲି ଏ ଯେଉଁ ଅଛି ନା, ପୁରା ଗରମ ଅଛି ତ, ହେଲେ ପୋଛିଲିନି, ପରେ ପୋଛା ହେବ। ଏବେ ପକେଇଦେବା ଆଳୁ, ନହେଲେ ମଟନ୍ ସିଝିଯିବ, ଆଳୁ ସିଝି ନଥିବ। ଚାଲ ଲୋ ବୋଉଲୋ, ହାତ କ'ଣ ହେଇଯାଉଛି ଟେକିଲା ବେଳକୁ। ଏଇଟା ଆକ୍ଚୁଆଲି ପ୍ୟାନ୍ ଗୁଡ଼ା ନା ବହୁତ ୱେଟ୍ ଗୁଡ଼ା, ଏଇଠି ରଖିବ, ତେଲ ଲାଗିଯିବ। ଏବେ ପୋଛି ସାରିଛି ତ ତେଲ ଗୁଡ଼ା ବୋହିଗଲା। ଆରେ ରରେ। ଗୋଳେଇ ସାରେ, ଗୋଟେ ହାତରେ ହବନି। ମୋ ଜିମ୍ ବନ୍ଦ କରି ହାତ ଗୋଡ଼ ଟେକିକି ବସିଛ ନୁହଁ? ରୋଷେଇ କରିବା ପାଇଁ ମୋତେ ରଖିଲ।
ଘାଣ୍ଟି ହେଇଥାନ୍ତା।
ହଁ।
ତୁଷାର ଟାୟାର୍ଡ ଅଛନ୍ତି, ଶୋଇପଡ଼ିଲେ। ତୁଷାର ଟାୟାର୍ଡ ଅଛନ୍ତି, ଶୋଇପଡ଼ିଲେ। କୁନି ତ ଛୁଇଁବ ନାହିଁ, ମୁଁ ପୁରା ଘାଣ୍ଟି।
କୁନି ଛୁଇଁବନି କାଇଁ? ସେଠି ତ କରୁଛି।
କରୁଛି ଧନୁ ଛୁଆକୁ ମୁଁ କରୁଛି।
ଛୁଇଁବନି ଯେ ନ ଖାଇଗଲେ କରିବନି।
ମୁଁ ପୁରା
ସିଏ କେବେ ନନଭେଜ୍ କରିବାରେ ମୁଁ ଚାଖି ପାରିଲିନି। ମୁଁ ଯେତେ ଭାବୁଛି ଟିକେ କରିବ, ସେଠି କରୁଛି ବୋଲି କହୁଛି, ଦେଖାଉଛି ଭିଡ଼ିଓରେ, ମୁଁ ଦେଖୁଛି ଖାଲି। ମୁଁ କେମିତି ଲାଗୁଛି ଟେଷ୍ଟ ଜାଣିବି ବୋଲି ଏପର୍ଯ୍ୟନ୍ତ ଜାଣିପାରିଲିନି। ସେ ଜମା ଏଠି ଛୁଉଁନି, ନନଭେଜ୍ କରୁନି। ସେଠି କୋଉଦିନ ଗୋଟେ ଶୁଖୁଆ କରିଥିଲା, ମୋତେ ପଠେଇଥିଲା ଫଟୋ, ହେଲା। କହିଲା, ଦେଖ ମୁଁ ଶୁଖୁଆ କରିଛି। ମୁଁ କହିଲି, ତୁ କରୁଛୁ? କହିଲା, ହଁ ମୁଁ କରୁଛି। ହେଲା, ଶୁଣିଲ କ'ଣ କହିଲି? କ'ଣ କହିଲି ଶୁଣିଲ? ଆଉ ମୁଁ ଗପୁଛି କ'ଣ ମାଗଣାକୁ? କୋଉଦିନ ଗୋଟେ ଶୁଖୁଆ କରିଥିଲା, ହେଲା, ମୋତେ ଫଟୋ ପଠେଇଥିଲା। ଫଟୋ ମୁଁ କହିଲି
ତୁଷାର କରିଲି, ଖାଇଲା।
କାଇଁ, ମୋତେ କହିଲା ମୁଁ ସବୁ କଲି, ଶୁଖୁଆ ମୁଁ କରିଛି।
ଫଟୋ ଉଠେଇଲା ବେଳକୁ।
ନାଇଁ, ସିଏ କରିଥିଲା ବା।
ଆମର ତ
କହିଲା ଶୁଖୁଆ କରିକି ପୁଣି ଆୱାର୍ଡ଼ ମିଳିଗଲା ତାକୁ ଯେ ଭଲ କରିଛି ବୋଲି ସବୁ।
ଆମେ କୋଉଠି ଥିଲୁ? ଆମେ
ସେ ବା କହିଲେ, ମୁଁ ଚାହୁଁଛି ଜାଣିବା ପାଇଁ, ମୁଁ ଜାଣିପାରୁନି ସେ କ'ଣ କରୁଛି। ମୋ ଓଠ କଣ ଏମିତି ଫୁଲିଗଲାଣି? ମୋର ଗୋଟେ ଭଲ ହେଲା ବେଳକୁ ଆଉ ଗୋଟେ ବାହାରି ଯାଉଛି। ସନ୍ଧ୍ୟାବେଳେ ଟିକେ କମିଲେ, ଫୁଲିଗଲାଣି ବେଶୀ। ଏଇଟା କମିଯିବ ଯେ, ସକାଳୁ କମିଯିବ। ଫୁଲାଟା ଫୁଲି ଯାଇଥିବ, କମିଯିବ। ଓହୋ, ଥକିଗଲି। ହଉ, tata, bye bye, good night, love you all. ଆଉ ଟିକେ ହେଇସାରୁ, ଟିକେ ଲୁକ୍ ଦେଖିଦେଇ। ପ୍ରାୟ ହେଇ ସରିଆ ସରିଆ ହେଇଗଲାଣି। କଷାଟା ଖାଲି ଟିକେ ବାହାରିବ ତ ଜଗିଛି। କଷାଟା ଟିକେ ହେଇଗଲା, ଖାଇଲା ଭଳିଆ ହେଇଗଲେ ବାହାର କରିଦେବି, ତାପରେ ପାଣି ଦେଇଦେବି। ଆଉ ତାପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଓଠ ମୋଟା ହେଇଯାଇଛି ନା? ହଉ, ଚାଲ, good night, love you all. ମୁଁ କାମୁଡ଼ି କାମୁଡ଼ି ଫୁଲେଇ ସାରିଲିଣି ଯାହା ଫୁଲିଥିଲା। ମୋର ଜମା ରହୁନି, ମୋ ଦାନ୍ତ ସେଇଠି ହିଁ ବାଜୁଛି ଏବେ। ମାନେ ଏମିତି ଏମିତି କରି କରି ସେଇଠି ହିଁ ଦାନ୍ତ ବାଜିବାକୁ ମୋର ଇଚ୍ଛା ହେଉଛି ସେଇଠି କାମୁଡ଼ିବା ପାଇଁ। ମୁଁ ଯେତେ ଭାବୁଛି ନାଇଁ କାମୁଡ଼ିବିନି, ମୁଁ ସେଇଟାକୁ କାମୁଡ଼ୁଛି। କାମୁଡ଼ିଲା ବେଳକୁ ସେ ଫୁଲି ଯାଉଛି ଟିକେ। ଆଉ ହଉ, ଚାଲ। ଏଥର କଷା ହେଇଯାଇଥିବ ବୋଧେ, ଟିକେ ଗୋଳେଇ ଦିଏ। ଡାକେ ପ୍ରବୀର କୁମାରଙ୍କୁ ଟେଷ୍ଟ କରିବା ପାଇଁ। ଆଇଲ।
चुरा के दिल मेरा ମଟନ ଚଲି।
ଗୋଳା।
ଗୋଳେଇବାକୁ ଡାକିଛୁ ନା ଟେଷ୍ଟ? ମୁଁ ଜିଭ ଫିଭ ଧୋଇକିରି ସେ ଛତିଆ ଫତିଆ କାଢିକି
ଛି।
ଚାଖି ବୋଲି ଖାଲି ତମେ ମାନେ ଭୁଲ ଭାଲ ହେଇଯିବ ବୋଲି ତମେ ଗୋଳେଇବାକୁ ଲାଷ୍ଟକୁ କହିଲ। ସବୁ ହାତ ଲାଗିଥାଉ, ଯାହା ଯଦି ଭଲ ହେଲା ମୋ ନାଁଟା ହବ।
ତମ ନା କେବେ ବି ହବନି, ହେଲା।
ସହିତ।
ମୁଁ କରିଛି ନା, ଭଲ ଦିଶୁନି କ'ଣ? ଆଳୁ ସବୁ ଖଣ୍ଡିଆ କରିଦବ ଖେଞ୍ଚି ଖେଞ୍ଚି ନା କ'ଣ? ତଳ ପଟୁ ଗୋଳା, ଟେକି ଟେକି ଭଲ।
ହେଇଗଲା ଗୋଟେ।
ତମେ ଚାଖ, ଟେଷ୍ଟ ମାନେ କଷା ବାହାରିଲା ଭଳିଆ ହେଇଛି।
ଆଳୁ ତ ସିଝିଗଲାଣି ଜଣା ପଡୁଛି।
ହଁ, ଆଳୁ ସିଝିଗଲାଣି ଯେ ମଟନଟା ଟିକେ ଦେଖ। ଯଦି ଆଳୁ ସିଝିବ ମଟନ ହବନି, ପୁଣି ମୋତେ ଆଳୁ ବାହାର କରିବାକୁ ପଡ଼ିବ, ମଟନ ଆଉ ଟିକେ ସିଝିବାକୁ ପଡ଼ିବ। ମୋତେ ଲାଗୁଛି ହେଇଯାଇଥିବ। ଆଉ ମଟନ ବାହାର କରି ଦେଖ, ସେଇ ପ୍ଲେଟ୍କୁ ବାହାର କରିଦେଇ ଦେଖ।
ବାସ୍ନା ତ ବଢିଆ ହଉଛି। ହାଡ଼ ପିସ୍ଟା ନେଇଯାଇ ଦେଖିଦେଉଛି।
ତୁଷାର ଉଠିନି ନା ଏପର୍ଯ୍ୟନ୍ତ? ବିଚରା ରାତି ଅନିଦ୍ରା ଆଜି ଆଜି ସୋରୁ ନା।
ଜମା ରୋଷ୍ଟ କରିପାରିନଥାନ୍ତ, ତମେ ଜିମ୍ ଯାଇଥିଲେ ହଇରାଣ ହେଇଥାନ୍ତ।
ହଁ।
ଢୋଳେଇ ଢାଳେଇକି
ଡାକିଥାନ୍ତି, କଞ୍ଚା ମାଂସ ଖାଇଥାନ୍ତା।
ପୋଡ଼ି ପାଡ଼ି ଯାଇଥାନ୍ତା। ଗରମ ଅଛି, ଖାଇପାରିବନି, ଟିକେ ସମୟ ରେଷ୍ଟ ନଉନ।
ନା।
ହେଇନି, ମୋତେ ଲାଗୁଛି ହେଇଛି। ଗରମ ଅଛି, ଛିଡ଼େଇ ହେବନି। କ'ଣ ଘଣ୍ଟାଟେ ଦେଢ଼ ଘଣ୍ଟା ହେଲାଣି, ହେଇନି। ତମେ କିଛି ଜାଣିପାରୁନ ହେଲା, ମୁଁ ନ ଚାଖି ଜାଣି ଦଉଛି ହେଇଛି ଟି। ଆଳୁ ଖାଲି ପାଣି ଗରମ କରିଦେଇଛି, ଏଇଟା ଖାଲି ଆଉ 5-7 ମିନିଟ୍ ପରେ ଢାଳିଦେବି, ମାନେ ତମ କଷା ବାହାର କରିଦେଇକି ଢାଳିଦେବି, ସଇଲା। ଟେଷ୍ଟ, ଲୁଣ ଫୁଣ ସବୁ ଠିକ୍ ଅଛି ତ? ଆଉ ସବୁ ପରଫେକ୍ଟ? ହଉ।
ହୁଁ, ସବୁ।
ମାନେ କ'ଣ ଏପର୍ଯ୍ୟନ୍ତ ଜାଣିନଥିଲ?
ଝୋଳଟା ଏଟା ଯୋଉ ମାଂସଟା କଣ ଝୋଳ।
ଭଲ ହେଇଛି, ଟେଷ୍ଟ ଭଲ ହେଇଛି।
ହୁଁ। ଆଉ ଦି ଚାରି ଖଣ୍ଡ ଖାଇଦେଲେ ଜାଣିପାରିବି ଆଉ।
ହଉ।
ବାଘ ମୁହଁରେ ମାଂସ ଲଗେଇଦେବ।
ହେକ୍।
କଳା ହାଡ଼ ଭିତରୁ ରସ ଶୋଷୁଛି, ହାଡ଼ ଭିତରୁ ରସ।
ତୁଷାରକୁ ଡାକିଦେ।
କାକୁଡ଼ି ମୁଁ
ଡାକିଦିଅ, ଡାକିଦିଅ। ହେଲା, ହେଇଗଲା, ରେଡି।
ଦହି କାକୁଡ଼ି କରିଦବା ନା।
ପୁରା ବଢ଼ିଆ ଦେଖାଯାଉଛି ମଟନଟା ନା?
ଭଲ ଟେଷ୍ଟ।
ଟେଷ୍ଟ ବଢ଼ିଆ ହେଇଛି।
ଟିକେ ଆଉ 10-20%
ହେଇଗଲାଣି, 10 ମିନିଟ୍ ତ ହେଇଗଲାଣି, ହେଇଗଲାଣି। ମାନେ ଲାଗୁଛି ଆଳୁ ବି ଠିକ୍ଠାକ୍, ସବୁ ଠିକ୍ଠାକ୍ ଅଛି, ସିଝିଗଲାଣି। ତମର କଷା ଖାଲି ବାହାର କରିଦେଲା ପରେ ମୁଁ ପାଣି ଦେବି ଆଉ। ହଉ, ମୋ ଭିଡ଼ିଓ ଏଇଠି ଏଣ୍ଡ। କେମିତି ଦେଖାଯାଉଛି ମଟନ୍ କଷା କମେଣ୍ଟ କରିବେ।
ତମେ କାଟୁଛି।
କ'ଣ ହଉଛି?
ଲେଖିନି, କଲର କରିଦେ।
କ'ଣଟା?
କଲର କରିଦେ।
ବର୍ତ୍ତମାନ ବେବି ABCD, ମଦର ABCD ଦିଟା ଲେଖା ହବ।
କ'ଣଟା?
ମଦର ABCD, baby ABCD.
ମଦର ABCD, baby?
ସ୍କୁଲରେ କୁହାଯିବ।
ମଦର ABCD।
Capital ମାନେ ହଁ।
ସ୍ମଲ୍ ମାନେ ବେବି ABCD।
ମଦର ABCD.
ମଦର ABCD, baby ABCD.
ମୁଁ ନୂଆ ଶୁଣିଲି ମଦର ABCD।
ତାଙ୍କର କେଜି ୟୁକେଜି ପାଇଁ ତାଙ୍କର ହେଲା ମଦର ABCD, baby ABCD.
Capital କହୁନାହାନ୍ତି?
ନା, ତାଙ୍କର ମଦର ବେବି। ତାଙ୍କ କ୍ଲାସ ମାନେ ଇଭେନ୍ ତାଙ୍କ ବୁକ୍ସରେ ଲେଖା ଅଛି ମଦର।
ଏଇ କିଡଜିରେ?
ହଁ, ସମସ୍ତ ସିଷ୍ଟମ ଅଲଗା। ତାଙ୍କର କଣ ପଢା ହଉଛି ଯୋଉ ତାଙ୍କର ଏମାନେ ତାଙ୍କ ସମସ୍ତଙ୍କ ପାର୍ଟନ ଅଲଗା ହେଲା, ମଦର ବେବି।
ଖାଲି ବାହାର କରିନେଲେ ମୁଁ ଦେବି ପାଣି।
ଏଟା କଣ ନୂଆ ଆଳୁ ନା?
ହୁଁ, ଖୋଲି ଯାଉଛି ଜଲ୍ଦି।
ନୂଆ ଆଳୁର ଇଏ ହେଉଛି ୱିକନେସ୍ ଅଧିକା। ଏକ୍ସପର୍ଟ।
ଆଉ ଦିଟା ଆଳୁ କାଟିଦେଉନୁ। ଆଳୁ ଦେଖାଉନି। ଅଳ୍ପ ପାଣି ଦଉଛି, ବେଶୀ ଦଉନି। ଆଳୁ ଗୁଡ଼ା କିଛିଟା ଖୋଲି ଯାଇଛି, ଚାରି ପାଞ୍ଚଟା ଖଣ୍ଡେ ଆଳୁ ଖୋଲି ଯାଇଛି। ଛୋଟ ଛୋଟ ପିସ୍ ଯେଉଁ ଥିଲା ଖୋଲି। ଟିକେ ଖାଲି 5 ମିନିଟ୍ ଫୁଟିଲା ପରେ ବନ୍ଦ କରିଦେବି। ନେଇକି। ଗୁଡ୍ ମର୍ଣ୍ଣିଂ କହିଲି ଗୁଗୁଲୁ।
Good morning. ପୁଆ, ଗୁଡ୍ ମର୍ଣ୍ଣିଂ କା କହିଦେଲା।
ଗୋଟିଏ ସେଟା କରୁଛି, ମୁଁ କଣ ଦେଖାଉଛ?
ଯା ମାଉସୀ ମୋବାଇଲ ଗଳି ପଡ଼ିଥାନ୍ତା ମୋର ମା ଛୁଆ।
ଏପଟା ଟିକେ ହାର୍ଡ ଲାଗୁଛି।
ମାଉସୀ କରିଦବ ଯା।
ହ୍ୟାଲୋ, ଶୋଇନି, ଚୁପ୍।
ଶୋ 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 ଶୋ।
ମୁଁ କଣ କହୁଥିଲି? ହଁ। ମାଇକା।
ଇଏ ରେଡି ହେଇଗଲା। ଟାଟା।
Tata and good morning. Tata, good morning.
ଉଠୁନ, ଉଠା ଯ। ସେ ଉଠି ପଡ଼ିବ ଏବେ, ଝରକା ଫରକା। ତୋ ଭାଇକି ଡାକେ। ମୁଁ ଯାଏ ଗାଧେଇକି ଆସିବି ହେଲା। ପୁଅ ଉଠିଥିଲା, ପୁଣି ଶୋଇପଡ଼ିଲା।